ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ପୁଅର ମୁହଁଟାକୁ ଖାଲି ଦେଖୁଥିବେ। ମା ପୁଅ ଆସିଛୁ କେଉଁଠିକି ଆପଣମାନେ ଜାଣିପାରୁଥିବେନି, କାହିଁକିନା ଆମେ ବହୁତ ଦୂର ପଳେଇ ଆସିଛୁ ଜାଳ ନେବା ପାଇଁ। ଦେଖନ୍ତୁ, ଜାଳ ଗୁଚ୍ଛା ଦେଖିକିରି ମୋ ପୁଅ ମାନେ ବହୁତ ଟେନସନ୍। ଏଇଟା ବଡ଼ ପୁଅର, ଏଇଟା ଝିଅର।
କ୍ୟାମେରାଟା କୋଉ ପଟିଆ କରୁଛ?
ଏ ଠିକ୍ ଅଛି କ୍ୟାମେରା। ଏଇଟା ହେଉଛି ତା ଭାଉଜର, ମାନେ ମାଇଁର। ସାନ ପୁଅର ଏଯାଏଁ ବନ୍ଧା ହେଇନାହିଁ, ହବ ହବ ହେଉଛି। ସାନ ପୁଅ ବଡ଼ ପୁଅ କହୁଛନ୍ତି ଯୋଉଠି ନ ଟେକି ପାରିବୁ ସେଇଠି ଫୋପାଡ଼ି ଦେଇକି ପଳେଇବୁ। ଇଏ ତ ପୁରା ଟେନସନ୍ରେ ରହିଯାଇଛି। ଦେଖିବା ତ ମୁହଁ ଟିକେ ଦେଖା, ଟିକେ ଦେଖା ତ, ଚେର ଗୁଡ଼ା ଠିକ୍ ଅଛି କି ନାହିଁ ଦେଖା।
ଠିକ ଅଛି ଦିଦି।
ଜାଳ ଗୁଡ଼ା ଦେଖିକି ଦିଦି କ'ଣ କରୁଥିଲା? ଆମର ମଜାକ କରୁଥିଲା, ମଜା କରୁଥିଲୁ। ସେଟା କିଏ ନେବ?
ମୋତେ ଏତେ ଗୁଡ଼େ ଜାଳ ଦେଇ ଦେଇଛନ୍ତି ଯେ ନା ମୁଁ ଟେକି ପାରିମି ନା ଚାଲି ପାରିମି।
ଆହୁରି ବନା ଆମର ମଜାକ।
ହେ ପ୍ରଭୁ, ଜଲ୍ଦି ତୁ ପକେଇ ଦେଇକି ଫେରେ ଆସିବୁ ଏଇଟା ନେବା ପାଇଁ।
ହଁ, ଆଉ କିଛି ତ ଜୁଗା ପୁଅକୁ ଦେ ତ। ଜୁଗା।
ମୋ ଜୁଗା ପୁଅର ଭାଇ ତା ବାବା ବାନ୍ଧୁଛନ୍ତି।
ଏମିତି।
ଝିଅ ମୁଣ୍ଡେଇ ସାରିଲା, ଏବେ ସାନ ବଡ଼ ପୁଅ ର। ବାବା, ଜମା ମୁଣ୍ଡ ହଲ ହଲ କରିବନି।
ଏଇ ବାବାକୁ ଦେ, ଚୁମଡ଼ା କରିଦବ ଦେ, ମୁଚୁଳା କରିଦବ ଦେ, ବାବାକୁ ଦେ। ଭାଇ, ତ ମୁଚୁଳାଟା ଟିକେ ଠିକ କର।
ଠିକ ଅଛି।
ସାନ ପୁଅ ବି ଚାଲିଲା, ବଡ଼ ପୁଅ ଚାଲିଲା, ଝିଅ ଚାଲିଲା, ଅନ୍ନି ଏବେ ଚାଲିଲା। ସବୁ ମୂର୍ତ୍ତି ପଳେଇଲେ, ଏବେ ମୁଁ ଏକୁଟିଆ ରହିନି।